କଂଗ୍ରେସରୁ ଇସ୍ତଫା ଦେଲେ ଗଣେଶ୍ୱର ବେହେରା। ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରାଙ୍କ ଇସ୍ତଫା, ପିସିସି ସଭାପତିଙ୍କୁ ଇସ୍ତଫା ପତ୍ର ପଠାଇଛନ୍ତି ଗଣେଶ୍ୱର ବେହେରା। ତେବେ କେନ୍ଦ୍ରାପଡ଼ାର ନେତା ତଥା ବରିଷ୍ଠ କଂଗ୍ରେସର ନେତା, ଏକାଧିକ ପଦବୀରେ ମଧ୍ୟ ସେ କଂଗ୍ରେସର ରହିଥିଲେ। କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ଗଣେଶ୍ୱର ବେହେରା। ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରାଙ୍କ ଇସ୍ତଫା ପତ୍ର ପିସିସି ସଭାପତିଙ୍କୁ ସେ ପଠାଇଛନ୍ତି ଏବଂ ଇଏ ଚର୍ଚ୍ଚା ମଧ୍ୟ କିଛି ଦିନ ଧରି ଚାଲି ଆସିଥିଲା ଯେ ଗଣେଶ୍ୱର ବେହେରା କୌଣସି ସଭା ସମିତିରେ ମଧ୍ୟ ଉପସ୍ଥିତ ରହୁନଥିଲେ। କଂଗ୍ରେସରୁ ଇସ୍ତଫା ଯେତେବେଳେ ଦେଇଛନ୍ତି ବିଧିବଦ୍ଧ ଭାବରେ, ତାହା ଗୋଟେ ପ୍ରକାର ଚିତ୍ର ସ୍ପଷ୍ଟ କରୁଛି। କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ଗଣେଶ୍ୱର ବେହେରା, ବରିଷ୍ଠ କଂଗ୍ରେସ ନେତା। ନିଜର ଇସ୍ତଫା ପତ୍ର ପିସିସି ସଭାପତିଙ୍କ ନିକଟକୁ ସେ ପଠାଇଥିବା ମଧ୍ୟ ସୂଚନା ରହୁଛି। ପୁଣିଥରେ କହି ରଖୁଛୁ, ହାତ ଛାଡ଼ିଛନ୍ତି ଗଣେଶ୍ୱର ବେହେରା। କଂଗ୍ରେସରୁ ଇସ୍ତଫା ପତ୍ର, କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ଗଣେଶ୍ୱର ବେହେରା। କେନ୍ଦ୍ରାପଡ଼ା ସଦରର ବିଧାୟକ ପ୍ରାର୍ଥୀ ମଧ୍ୟ ଥିଲେ। 2019 ନିର୍ବାଚନ କୁହନ୍ତୁ, 2014 ନିର୍ବାଚନ କୁହନ୍ତୁ ଏବଂ ପୂର୍ବତନ ବିଧାୟକ, ମନ୍ତ୍ରୀ, କଂଗ୍ରେସର ବରିଷ୍ଠ ନେତା ଗଣେଶ୍ୱର ବେହେରା କଂଗ୍ରେସକୁ ଛାଡ଼ିଛନ୍ତି ଏବଂ କଂଗ୍ରେସର ସେ ନିଜର ଇସ୍ତଫା ପତ୍ର ପିସିସି ସଭାପତିଙ୍କ ନିକଟକୁ ମଧ୍ୟ ପଠାଇଥିବା ସୂଚନା ଯାହା ରହୁଛି। କଂଗ୍ରେସ ଇଏ ପୁଣି ଥରେ କହି ରଖୁଛୁ, ବଡ଼ ଖବର ଯାହା ଧୀରେ ଧୀରେ କଂଗ୍ରେସରୁ ଜଣକ ପରେ ଜଣେ ନେତା ବର୍ତ୍ତମାନ କଂଗ୍ରେସ ବା ହାତ ଛାଡ଼ିବାରେ ବ୍ୟସ୍ତ ଅଛନ୍ତି। ନିର୍ବାଚନ ଯେତେ ପାଖଉଛି ବା ଆସନ୍ନ ନିର୍ବାଚନ ପରିସ୍ଥିତିରେ କଂଗ୍ରେସର ଗୋଟିଏ ପରେ ଗୋଟିଏ ନେତା, ବରିଷ୍ଠ ନେତା ମଧ୍ୟ କଂଗ୍ରେସ ଦଳ ଛାଡ଼ିବା ନିଶ୍ଚିତ ରୂପେ ଇଏ ଚିନ୍ତାର କାରଣ ହୋଇପାରେ 2024 ବା ଆଗାମୀ ନିର୍ବାଚନ ପାଇଁ। ଇଏ ପୂର୍ବରୁ ଆମେ ଦେଖିଛେ ଲଗାତାର ଭାବରେ କଂଗ୍ରେସରୁ ଚିରଞ୍ଜୀବ ବିଶ୍ୱାଳଙ୍କ କଥା କୁହନ୍ତୁ, ପ୍ରକାଶ ବେହେରାଙ୍କ କଥା କୁହନ୍ତୁ, ଯଦିଓ ସେ 2014-19 ନିର୍ବାଚନ ପୂର୍ବରୁ ଛାଡ଼ିଥିଲେ, କିନ୍ତୁ ଚିରଞ୍ଜୀବ ବିଶ୍ୱାଳ ହୁଅନ୍ତୁ, ଏମିତି ଅନେକ ନେତା ବର୍ତ୍ତମାନ କଂଗ୍ରେସକୁ ଛାଡ଼ି ସାରିଛନ୍ତି। ଆଜି ଯାହା ସୂଚନା ଆସି ପହଞ୍ଚୁଛି, ପିସିସି ସଭାପତିଙ୍କୁ ନିଜ ଇସ୍ତଫା ପତ୍ର ପଠାଇଛନ୍ତି କଂଗ୍ରେସର ବରିଷ୍ଠ ନେତା ଗଣେଶ୍ୱର ବେହେରା। ଅଧିକ ଆଲୋଚନା କରିବା, ମନୋଜ ସ୍ୱାଇଁ ଆମ କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ଆମ ସହିତ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ମନୋଜ, ଏ ଚର୍ଚ୍ଚା ମଧ୍ୟ କିଛି ଦିନ ଧରି ଲାଗି ଆସିଥିଲା କେନ୍ଦ୍ରାପଡ଼ା ଅଞ୍ଚଳରେ, ତା ସହିତ ରାଜ୍ୟ ରାଜନୀତିରେ ମଧ୍ୟ ଯେ ଗଣେଶ୍ୱର ବେହେରା କଂଗ୍ରେସ ଛାଡୁଛନ୍ତି।
ନିଶ୍ଚିତ ଭାବେ ବିବର୍ତ୍ତନ ଯେ ଅଭିଜ୍ଞ ରାଜନେତା, ବରିଷ୍ଠ ରାଜନୀତିଜ୍ଞ ଯିଏକି କଂଗ୍ରେସର ଗଣେଶ୍ୱର ବେହେରାଙ୍କର ଯୋଉ କଳ୍ପନା ଜଳ୍ପନା ଲାଗି ରହିଥିଲା, ତାହା ଆଜି ସେ ଯେତେବେଳେ ତାଙ୍କର ପିସିସି ସଭାପତିକୁ ଯେତେବେଳେ ସେ ତାଙ୍କର ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ପାଇଁ ଯୋଉ ପତ୍ର ଲେଖିଛନ୍ତି, ତାହା ମଧ୍ୟ ଆମର ହସ୍ତଗତ ହେଇଛି। ଯାହା ହଉଛି, ଯାହା କହିବା, ଯେତେବେଳେ ସଭା ସମିତିରେ ଯେତେବେଳେ ଆମେ ତାଙ୍କୁ ବାରମ୍ବାର ପଚାରୁଥିଲୁ ଆପଣ ଦଳ ପରିବର୍ତ୍ତନ କଥା, ତାହା ସେ ସବୁବେଳେ ଡିପ୍ଲୋମାଟିକ ଆନ୍ସର ଦଉଥିଲେ, କିନ୍ତୁ ତାହା ଆଜି ସ୍ପଷ୍ଟ ହେଇଛି। କୋଉଠି ନା କୋଉଠି ଲୋକଙ୍କର ଯେତେବେଳେ ସହିତ ଯେତେବେଳେ 1985 ତାଙ୍କ ରାଜନୈତିକ କ୍ୟାରିୟର କଥା କହୁଛି, ସେ 1985ରେ ପ୍ରଥମ ଭାବେ କଂଗ୍ରେସରେ ଯୋଗ ଦେଇଥିଲେ। ତାଙ୍କର ଛାତ୍ର ରାଜନୀତିରେ ଆରମ୍ଭ ହେଇଥିଲା ରାଜନୀତି, ତାପରେ ଚାକିରି ଜୀବନ, ତା ଚାକିରି ଜୀବନ ପରେ ପରେ ଯିଏକି ଦିବଂଗତ ନେତା ଯିଏକି ଭାଗବତ ମହାନ୍ତି ତାଙ୍କୁ ରାଜନୀତିକୁ ଆଣିଥିଲେ। ଆଣିଲା ପରେ ପ୍ରଥମ 1985ରୁ 90 ସେ ପଟ୍ଟାମୁଣ୍ଡାଇରେ ଏମଏଲଏ ହେଇଥିଲେ, ଦ୍ୱିତୀୟ ଏମଏଲଏ ହେଇଥିଲେ 90ରୁ 95, ଦୁଇଥର ଏମଏଲଏ ହେଇଛନ୍ତି ଏ କଂଗ୍ରେସ ଦଳରୁ, ଆଉ 6 ମାସ ପାଇଁ ମନ୍ତ୍ରୀ ମଧ୍ୟ ହୋଇଥିଲେ। ତାପରେ କ୍ରମାଗତ ଭାବେ 2000ରୁ 2004, 2019, 2014, 2014, 2019 କ୍ରମାଗତ ଭାବେ ତାଙ୍କର ଯୋଉ କଂଗ୍ରେସର ପରାଜୟ, ସେ ପରାଜୟରେ ସେ ବାରମ୍ବାର ବାରମ୍ବାର ପରାଜୟ ପରେ ସେ ଗୋଟେ ଡିସିସନ ନେଇଛନ୍ତି। ଯେହେତୁ ଲୋକଙ୍କର ଯୋଉ କଳ୍ପନା ଜଳ୍ପନା ଲାଗୁଥିଲା କେନ୍ଦ୍ରାପଡାରେ, ଯେତେବେଳେ ବିଭିନ୍ନ ଅଙ୍କକଷା ଚାଲିଥିଲା ବିଭିନ୍ନ ରାଜନୈତିକ ନେଇକରି, ତାହା ମଧ୍ୟ ଗୋଟେ ପକ୍ଷରୁ ସରିଛି, ଯାହା ସେ ବିଜେଡିରେ ଯୋଗଦାନ ଦେବେ ବୋଲି ଯାହା ପ୍ରାଥମିକ ସୂତ୍ରରୁ ମାନେ ସୂଚନା ମିଳିଛି, କିନ୍ତୁ ତାଙ୍କର ଅନୌପଚାରିକ ଭାବେ ସୂଚନା ମିଳିଛି, କିନ୍ତୁ ତାଙ୍କଠାରୁ ସ୍ପଷ୍ଟୀକରଣ ମିଳିନି। ଯାହା ଆଜି ଇସ୍ତଫା ପତ୍ର ସେ ପିସିସିକୁ ପଠେଇଛନ୍ତି, ଏଇ ଦିନେ ଦୁଇ ଦିନ ଭିତରେ ସେ ଯୋଗ ଦେଇ ପାରନ୍ତି।
ମନୋଜ, 2019 ନିର୍ବାଚନ କଥା ଆପଣ ମଧ୍ୟ କହୁଥିଲେ ଯେ ଲଗାତାର ଭାବରେ ଯେତେବେଳେ ପରାଜୟ ଦେଖିଲେ ଗଣେଶ୍ୱର ବେହେରା, ହୁଏତ ମନ ପରିବର୍ତ୍ତନ ଆସିଲା ବା ଦଳ ପରିବର୍ତ୍ତନ ପାଇଁ ଏକ ନିଷ୍ପତ୍ତି ସେ ନେଇଛନ୍ତି, କିନ୍ତୁ 2019ରେ ମନୋଜ ଭୋଟ ବ୍ୟବଧାନ ବେଶୀ ନଥିଲା ବୋଧହୁଏ।
ଦେଖନ୍ତୁ, ଯେତେବେଳେ ବାରମ୍ବାର ସେ ପରାଜୟ ବରଣ କରୁଥିଲେ, କଂଗ୍ରେସ ଯେତେବେଳେ ସତ୍ତା ହରଉଛି, କଂଗ୍ରେସର ଯେତେବେଳେ ଗୋଟେ ପତନ, ଦୁର୍ଗ ପତନ ଆପଣ ଦେଖିବେ, ଯେତେବେଳେ ରାଜନଗର ଦୁର୍ଗ ପତନ ସରିଛି, ବର୍ତ୍ତମାନ କେନ୍ଦ୍ରାପଡାରେ ଯିଏ ଗଣେଶ୍ୱର ବେହେରା, ଯିଏକି କଂଗ୍ରେସର ମଙ୍ଗ ଧରିଥିଲେ, କଂଗ୍ରେସ ଲୋକମାନେ ଚାହିଁଥିଲେ ଯେ ଗଣେଶ୍ୱର ବେହେରା ରହିଲେ ଆଗାମୀ ନିର୍ବାଚନ ଲଢିବେ, କିଛି ନା କିଛି ମାନେ ଆସିବ, ଫଳାଫଳ ଆସିବ। ସେ ମଧ୍ୟ ଆଜି ଗୋଟେ ଦୁର୍ଗ, କଂଗ୍ରେସର ଦୁର୍ଗ ବର୍ତ୍ତମାନ ପତନ ହେଇଛି, ଯାହାକି ସେ ବିଜେଡି କବ୍ଜାକୁ ଯିବାକୁ ବସିଛି, ଯାହାକୁ ନେଇକରି ଲୋକମାନଙ୍କ ମଧ୍ୟରେ ଯୋଉ କଳ୍ପନା ଜଳ୍ପନା ଲାଗି ରହିଥିଲା,
ଲୋକଙ୍କ ଭିତରେ ଯୋଉ କଳ୍ପନା ଜଳ୍ପନା ଥିଲା ତାହା ବର୍ତ୍ତମାନ ଗୋଟେ ପ୍ରକାର ସ୍ପଷ୍ଟ ହୋଇଛି। ମନୋଜ, ଆପଣ ଯୋଡ଼ି ହୋଇ ରହିଥାନ୍ତୁ ଆମ ସହିତ, ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ ଫେରିବୁ। ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ଜଗଦୀଶ, ଯାହା ମୁଁ ମନୋଜକୁ ପଚାରୁଥିଲି, ଏ ଚର୍ଚ୍ଚା କିଛି ଦିନ ଧରି ଚାଲିଥିଲା ଯେ ସଭା ସମିତିରେ ଗଣେଶ୍ୱର ବେହେରାଙ୍କୁ ଦେଖିବାକୁ ମିଳୁନଥିଲା ଏବଂ ଚର୍ଚ୍ଚା ଚାଲିଥିଲା ଦଳ ସେ ଛାଡ଼ିବେ ଏବଂ ତାହା ଆଜି ସତ ହୋଇଛି, ଦଳ ଛାଡ଼ି ଦେଇଛନ୍ତି।
ବିଲକୁଲ, ଏ କଥା କିଛି ନୂଆ ନୁହେଁ, ଅପ୍ରତ୍ୟାଶିତ ନୁହେଁ, କେବଳ ସମୟକୁ ଅପେକ୍ଷା ରହିଥିଲା। କିନ୍ତୁ ଆମେ ପାଖାପାଖି ଦେଖିଥିବା ପାଇଁ ଯେ ଯୋଉ ଚର୍ଚ୍ଚା ହଉଥିଲା, ପାଖାପାଖି ବର୍ଷେ ତଳୁ ଏ ଚର୍ଚ୍ଚା ଆରମ୍ଭ ହେଲାଣି ଏବଂ ଏ ଚର୍ଚ୍ଚାରେ କୋଉଠି ନା କୋଉଠି ଯେଭଳି ଭାବେ ଗୋଟେ ଲୋକ କଥା ରହିଛି, ନିଆଁ ନଥିଲେ ଧୂଆଁ ବାହାରେ ନାହିଁ, ତ ସେଇଭଳି ଭାବରେ ସେ ପ୍ରତିଥର ଗଣମାଧ୍ୟମକୁ କହୁଛନ୍ତି ବା କହୁଥିଲେ ଯେ ଏଇଆ କେବଳ ଗଣମାଧ୍ୟମର ଚର୍ଚ୍ଚା, କିନ୍ତୁ କୋଉଠି ନା କୋଉଠି ସେ ବିଜେଡି ସହିତ ଲିଙ୍କରେ ଥିଲେ ବା ଚର୍ଚ୍ଚାରେ ସମ୍ପର୍କରେ ଥିଲେ। ଏବଂ ଆଉ ଗୋଟେ କଥା ଯଦି ଦେଖିବା ଯେ ଯେହେତୁ ତାଙ୍କ ରାଜନୈତିକ କ୍ଷେତ୍ରରେ କଂଗ୍ରେସ ଦଳରୁ ଏଥର ସଫଳ ବର୍ତ୍ତମାନ ଆଉ ମିଳିଲା ନାହିଁ, ତେଣୁକରି ସେ ବିଜେଡି ଆଡକୁ ଢଳୁଛନ୍ତି ବୋଲି ମଧ୍ୟ ଏ ଚର୍ଚ୍ଚା ହଉଛି ଏବଂ ନିହାତି ଭାବରେ ସେ ଖୁବ ଶୀଘ୍ର ହୁଏତ ବିଜେଡିରେ ଯୋଗ ଦେଇପାରନ୍ତି, ଏ ସୂଚନା ମଧ୍ୟ ଆସୁଛି। କିନ୍ତୁ ବଡ କଥା ହେଉଛି ଯେ କଂଗ୍ରେସ ଦଳ ବର୍ତ୍ତମାନ ଏଭଳି ସ୍ଥିତିରେ ଗତି କରୁଛି, ଯୋଉଠି ରାଜ୍ୟ ସଭାପତି ଗତକାଲି ରାତିରେ ଆସି ସିଇସି ବୈଠକ ସାରି ପହଞ୍ଚିଛନ୍ତି। ଆଜି ହୁଏତ ତାଙ୍କର ପ୍ରାର୍ଥୀ ଡିକ୍ଲାରେସନ ମଧ୍ୟ ହୋଇପାରେ, ପାଖାପାଖି 8 ଲୋକସଭା ଏବଂ 55 ବିଧାନସଭା ପ୍ରାର୍ଥୀ ମଧ୍ୟ ଘୋଷଣା କରାଯାଇପାରେ। ଏଭଳି ସମୟରେ ଜଣେ ବରିଷ୍ଠ ନେତା ଛାଡୁଛନ୍ତି ଗଣେଶ୍ୱର ବେହେରା। ଏବଂ ଗଣେଶ୍ୱର ବେହେରା ନୁହଁ, ଆପଣ ଯଦି ଦେଖିବେ ଅଧିରାଜ ପାଣିଗ୍ରାହୀ ଖରିଆର ବିଧାୟକ, ପୂର୍ବତନ ଜଗତସିଂହପୁର ବିଧାୟକ ଚିରଞ୍ଜୀବ ବିଶ୍ୱାଳ, ତା ସହିତ ଆମେ ଯଦି ଦେଖିବା ଅଂଶୁମାନ ମହାନ୍ତି, ସେଇ କେନ୍ଦ୍ରାପଡାର ଜଣେ ଟାଣୁଆ ନେତା, ପୂର୍ବତନ ବିଧାୟକ, ସିଏ ଯେତେବେଳେ ଛାଡୁଛନ୍ତି ତ ଗୋଟିଏ ପରେ ଗୋଟିଏ ନେତା ଛାଡୁଛନ୍ତି। କେ ସୂର୍ଯ୍ୟାରାଓ ପାରଳାଖେମୁଣ୍ଡିର ପୂର୍ବତନ ବିଧାୟକ, ଏମାନେ ସବୁ ଯେତେବେଳେ ଆସି ମିଶୁଛନ୍ତି ବିଜେଡିରେ, କୋଉଠି ନା କୋଉଠି କ୍ଷୟ ହଉଛି କଂଗ୍ରେସ। ତ ରାଜ୍ୟ କଂଗ୍ରେସ ପାଇଁ ଇଏ ଗୋଟେ ବଡ ଥ୍ରେଟେନ ବୋଲି ଆମେ କହିପାରିବା। ଏବଂ ଯୋଉ ମିଶନ ଡାକରା ଦେଇଛନ୍ତି 9ରୁ 90, ତାହା କେତେ ଦୂର ସମ୍ଭବ ହବ ତା ଉପରେ ମଧ୍ୟ ବର୍ତ୍ତମାନ ପ୍ରଶ୍ନବାଚୀ ଲାଗିସାରିଲାଣି। କିନ୍ତୁ କଥା ହଉଛି ଯେ ଯୋଉ ବରିଷ୍ଠ ନେତାମାନେ ଦଳ ଛାଡି ଯାଉଛନ୍ତି, ସେମାନେ କେବଳ ଦେଖୁଛନ୍ତି ଯେ ଦଳରେ ଆଉ ସ୍ଥିତି ସେଭଳି ନାହିଁ ଯେ ଦଳ ଆଉଥରେ ସରକାରକୁ ଆସିବ ବା ଦଳ ଉପରେ ଲୋକ ଭରସା କରିବେ।
ଦଳ ଉପରେ ଭରସା କରିପାରୁନାହାନ୍ତି, ଯେଉଁଥିପାଇଁ ଜଣକ ପରେ ଜଣେ ନେତା ନିର୍ବାଚନ ପୂର୍ବରୁ ହିଁ ଦଳ ଛାଡୁଛନ୍ତି ଏବଂ ବରିଷ୍ଠ ନେତା, ଅଭିଜ୍ଞ ନେତାମାନେ ଦଳ ଛାଡୁଛନ୍ତି, ଯେଉଁଥିରେ ଯାହା ଜଣାପଡୁଛି ଯେ କଂଗ୍ରେସ ଧୀରେ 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 ଅବନତି ଘଟୁଛି ବା ଭୁଷୁଡ଼ିବାକୁ ଲାଗିଛି। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଦାସ ଆପଣଙ୍କର ଅଧିକ ସୂଚନା ପାଇଁ। ଏକ୍ସରେ ଆପଣ ଦେଖୁଛନ୍ତି, ସୋସିଆଲ ହ୍ୟାଣ୍ଡେଲ ଏକ୍ସରେ ଗଣେଶ୍ୱର ବେହେରା ନିଜର ରେଜିଗ୍ନେସନ ଲେଟର ବା ଇସ୍ତଫା ପତ୍ର ପକାଇଥିବା ମଧ୍ୟ ଚିତ୍ର ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖୁଛନ୍ତି। ହାତ ଲେଖା ଏକ ଇସ୍ତଫା ପତ୍ର ସେ ପିସିସି ସଭାପତିଙ୍କ ନିକଟକୁ ପଠାଇଛନ୍ତି ଯେ କଂଗ୍ରେସରୁ ବିଧିବଦ୍ଧ ଭାବେ ଗଣେଶ୍ୱର ବେହେରା ଇସ୍ତଫା ଦେଇଛନ୍ତି।